ବର୍ତ୍ତମାନ ତ ବାତ୍ୟା ଯେଉଁ ହାରରେ ଆସୁଛି, ଧାନ ବର୍ତ୍ତମାନ ପାଚି ଆସିବା ଉପରେ। ମୋର ବି ଧାନ ଅଲଗା, ମୋର ବହୁତ ଜମି, ମୁଁ 10 ଏକର ଜମି କରିଛି। ମୋର 4-5 ଏକର ଜମି ଫୁଲ ଉଡ଼ିବା ଉପରେ ଉଡ଼ୁଛି, ଗୋଟେ ଗୋଟେ ନୂଆକିରି ଥୋଡ଼ ଆଉଛି। ଏ ବିଲ ବର୍ତ୍ତମାନ 1.5 ଏକର ବିଲ, ଇଏ ଅଲରେଡ଼ି ଧାନ ପାଚି ଆସିଲାଣି, ଆଉ 4-8 ଦିନ ଗଲେ କଟା ହେଇଥାନ୍ତା। କିନ୍ତୁ ବାଧ୍ୟ ହେଇକି ଆକୁ କାଟିବି, ନହେଲେ ଫସଲରେ ତ ଇଏ ମାନେ ପାଣି ହେଇଗଲେ ବିଲ ଇଏ ହେଇଯିବ, ତେଣୁ ବାଧ୍ୟ ହେଇକି ଆକୁ କାଟିବି, ଆଉ କ'ଣ।
ଯାଇଛି ଗର୍ଭଣା ସଂକ୍ରାନ୍ତି। ବର୍ତ୍ତମାନ ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ କ୍ଷିପ୍ର ବେଗରେ ମାଡ଼ି ଆସୁଛି ଦାନା। ଦାନା କିପରି ଦାନା ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଉଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନର ସୂଚନା ରହିଛି, ଭାରତୀୟ ପାଣିପାଗର ସୂଚନା ଅନୁସାରେ ପବନର ବେଗ 100ରୁ 120 କିଲୋମିଟର ମଧ୍ୟ ରହିବ ଏବଂ ଯାହାର ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ଚାଷ ମଧ୍ୟ ଏକ ଦେଖିବେ ବିଶେଷ କ୍ଷତି ହେବାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି, ମୁଁ ଅଛି ମଲ୍ଲିପୁର ଗ୍ରାମରେ, ଇଏ ହେଉଛି ଚାଷ। ପଛପଟେ ଆପଣ ଦେଖିବେ ହଜାର ହଜାର କ୍ଷେତ ବର୍ତ୍ତମାନ ହସୁଛି। ଗୋଟେ ପଟେ ଧାନର କେଣ୍ଡାକୁ ଯଦି ଦେଖିବେ, ବର୍ତ୍ତମାନ ଗର୍ଭଣା ସଂକ୍ରାନ୍ତିରେ ଧାନ ବର୍ତ୍ତମାନ ତୋଡ଼ ବାହାରିବା ଆରମ୍ଭ କଲାଣି। ଅନ୍ୟପଟେ ଚାଷୀ ମଧ୍ୟ ଚିନ୍ତାରେ ରହିଛି। ଘରେ ରହିବା ପରିବର୍ତ୍ତେ ଚାଷୀ କେବଳ ଚାଷ ଜମିରେ ନିଜ ଧାନର ଚାଷ ଜମିକୁ ଅନାଇ ରହିଛି, କିଭଳି ଅମଳ କରିବେ। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କ ତାଜା ଚିତ୍ର ଦେଖାଉଛି। ଇଏ ହେଉଛି ମଲ୍ଲିପୁରର ଚାଷ ଜମି, ଯୋଉଠି ଆପଣ ଦେଖୁଛନ୍ତି ଗୋଟେ ପଟେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, ଅନ୍ୟପଟେ ଧାନ କ୍ଷେତକୁ କିଭଳି କଞ୍ଚା ଧାନକୁ ମଧ୍ୟ କିଭଳି ଉଠାଇ ନେବେ ଲାଗିଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ବର୍ତ୍ତମାନ ବାତ୍ୟା ପାଇଁ କିଭଳି ପ୍ରସ୍ତୁତି ରହିଛି ଆପଣଙ୍କର?
ଆଜ୍ଞା, କ'ଣ କରିବୁ ଆଜ୍ଞା, ଏମିତି ତ ବାତ୍ୟା ତ ମାଡ଼ି ଆସୁଛି, ଆଉ କ'ଣ କରିବୁ ଆଜ୍ଞା? କେମିତି ଉପାୟ କରିବୁ, କ'ଣ କରିବୁ, ବଞ୍ଚିବୁ କେମିତି ବୋଲି ସେଇଟା ଭାବୁଛୁ।
ଯାହା ଆପଣ ଶୁଣୁଥିଲେ ଯେ ବାତ୍ୟା ମାଡ଼ି ଆସୁଛି, କିଭଳି ବଞ୍ଚିବୁ, ଧାର କରଜ କରିଥିଲେ, ସମବାୟରୁ ଧାନ ନେଇଛନ୍ତି, ମହାଜନଠୁ ମଧ୍ୟ ଧାର ନେଇଛନ୍ତି। ଆପଣ ଦେଖୁଛନ୍ତି ମୁଁ ଧାନ କେଣ୍ଡ ଭିତରେ ପଶିଛି, ଏ ଧାନର କେନ୍ଦା କିପରି କହୁଛି, ଧାନ ହସୁଛି, କିନ୍ତୁ ଚାଷୀ ବର୍ତ୍ତମାନ ଦୁଃଖୀ, ଚାଷୀଙ୍କ ମନରେ ହସ ନାହିଁ। ଗୋଟେ ପଟେ ଧାନର କ୍ଷେତ ଯେତେବେଳେ ହସୁଛି, ଚାଷୀ ମଧ୍ୟ ହସିବା କଥା, କିନ୍ତୁ ଚାଷୀ ହସିପାରୁନି। କ'ଣ କହିବେ ଆଜ୍ଞା, କ'ଣ ଅଛି ସମବାୟ ବାତ୍ୟା ନେଇ?
କ'ଣ ଆଜ୍ଞା, ବର୍ତ୍ତମାନ ତ ବାତ୍ୟା ଯେଉଁ ହାରରେ ଆସୁଛି, ଧାନ ବର୍ତ୍ତମାନ ପାଚି ଆସିବା ଉପରେ। ମୋର ବି ଧାନ ଅଲଗା, ମୋର ବହୁତ ଜମି, ମୁଁ 10 ଏକର ଜମି କରିଛି। ମୋର 4-5 ଏକର ଜମି ଫୁଲ ଉଡ଼ିବା ଉପରେ ଉଡ଼ୁଛି, ଗୋଟେ ଗୋଟେ ନୂଆକିରି ଥୋଡ଼ ଆଉଛି। ଏ ବିଲ ବର୍ତ୍ତମାନ 1.5 ଏକର ବିଲ, ଇଏ ଅଲରେଡ଼ି ଧାନ ପାଚି ଆସିଲାଣି, ଆଉ 4-8 ଦିନ ଗଲେ କଟା ହେଇଥାନ୍ତା। କିନ୍ତୁ ବାଧ୍ୟ ହେଇକି ଆକୁ କାଟିବି, ନହେଲେ ଫସଲରେ ତ ଇଏ ମାନେ ପାଣି ହେଇଗଲେ ବିଲ ଇଏ ହେଇଯିବ, ତେଣୁ ବାଧ୍ୟ ହେଇକି ଆକୁ କାଟିବି, ଆଉ କ'ଣ କରିବି? ଯାହା ପାଇଯିବି ଆଉ।
ଯାହା ଆପଣ ଶୁଣୁଥିଲେ, 10 ଏକରରୁ 8ରୁ 10 ଏକର ଚାଷ ଜମି କରିଛନ୍ତି, ଏ ବର୍ଷ ଭଲ ଅମଳ ହେବ ବୋଲି ମଧ୍ୟ ଆଶା ରଖିଥିଲେ। ତେବେ ବିଲରେ ପାଣି ଜମିଲେ କିଭଳି ଧାନର ଫସଲ ଆଦାୟ ହେବ ଏବଂ ତାଙ୍କର ଧାର କରଜ ସୁଝିବେ ଏବଂ ସୁନାର ଫସଲ କେମିତି ଫସଲ ଚିନ୍ତାରେ ରହିଛନ୍ତି। ଆଜ୍ଞା, କ'ଣ କହିବେ? ମଲ୍ଲିପୁର ପଞ୍ଚାୟତରେ ଆମେ ଯାହା ଦେଖିବାକୁ ପାଉଛୁ, ବହୁତ ଚାଷୀ ବର୍ତ୍ତମାନ ଚିନ୍ତାମଗ୍ନ ଅବସ୍ଥାରେ, କିଭଳି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଧାନ ଏ ବର୍ଷ ସମସ୍ତଙ୍କର, ସବୁ ଚାଷୀ ଭାଇଙ୍କର ଏକଦମ ବଢ଼ିଆ ହେଇଛି। କିନ୍ତୁ ଏଇ ଯେଉଁ ବାତ୍ୟା ଯେଉଁ ଆସୁଛି, ଏ ବାତ୍ୟା ଭୟରେ କ'ଣ ହେବ କ'ଣ ନାହିଁ କିଛି କହିହେବନି। କିନ୍ତୁ ଯେଉଁ ଅନୁସାରେ ଆମେ ଟିଭି ନ୍ୟୁଜ୍ ହେରିକା ଦେଖୁଛୁ ଯେ ବର୍ତ୍ତମାନ 100ରୁ 120 ଭିତରେ ପବନ ବହିପାରେ। ଆଉ ଯଦି ପବନଟା ଆଉ ବର୍ଷାଟା ଟିକେ କମିଯିବ, ତାହେଲେ ଚାଷୀ ଭାଇମାନେ ଏ ଯେଉଁ କ୍ଷୟକ୍ଷତିରୁ ସେମାନେ ବଞ୍ଚିତ ହେଇପାରିବେ ନାହିଁ। ଯଦି ଅଧିକା କ୍ଷୟକ୍ଷତି ନିଶ୍ଚିନ୍ତ ହେବ, ବର୍ଷା ପବନ ହେଲେ ନିଶ୍ଚିନ୍ତ କ୍ଷୟକ୍ଷତି ହେବ, କିଛି ବି ଅମଳ କରିପାରିବେନି। ତେଣୁକରି ଆମର ନୂଆ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେବ ତାଙ୍କୁ କେମିତି କ୍ଷୟକ୍ଷତି ପୂରଣ କରିବା ପାଇଁ ଆମେ ଗାଁ ତରଫରୁ, ଆମ ପଞ୍ଚାୟତ ତରଫରୁ ଆମେ ନିବେଦନ କରୁଛୁ।
ଯାହା ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ବର୍ଷ ଭଲ ଚାଷ କରିଛନ୍ତି, ଅମଳ ମଧ୍ୟ ଭଲ ହେବାକୁ ଥିବା ବେଳେ ଥୋଡ଼ ବାହାରିଲାଣି, କିନ୍ତୁ ଚିନ୍ତା ବର୍ତ୍ତମାନ ବଢ଼ାଇଛି ବାତ୍ୟା। ତେବେ ବାତ୍ୟା କିଭଳି ମୁକାବିଲା କରିବେ ଏବଂ ଚାଷୀଙ୍କର ଯେଉଁ ସମସ୍ୟାର ସମାଧାନ ହୋଇପାରିବ ଏବଂ କ୍ଷୟକ୍ଷତି କିଭଳି ହୋଇପାରିବ, ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ସଜାଗ ରହିବ, ତାହାକୁ ନେଇ ବର୍ତ୍ତମାନ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ମଲ୍ଲିପୁରରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।